ପୁଅ ପାଇଁ ବ୍ୟାକୁଳ ମା, ଭାଙ୍ଗିଯାଇଛି ସମ୍ପର୍କ, ପାଉନାହିଁ ମା ନିଜ ପିଲାର ସ୍ନେହ। ପରିବାରଠାରୁ ଅଲଗା ହେଲା ମା। 10 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ରହିଲେ ଅଲଗା, ପିଲା ଆଶାରେ ଚାହିଁ ବସିଛି ମା। ଗୁହାରି କରୁଛନ୍ତି ଶ୍ୱଶୁର ଘର ଆଗରେ ନିଜ ପୁଅକୁ ଟିକେ ଦେଖିବା ପାଇଁ, ହେଲେ କେହି ଶୁଣୁନାହାନ୍ତି ତାଙ୍କ ଗୁହାରି। ପୋଲିସ ଓ କୋର୍ଟର ଦ୍ୱାରସ୍ଥ ହୋଇ ମଧ୍ୟ କିଛି ସମାଧାନ ହୋଇପାରୁନାହିଁ ବୋଲି ଗଣମାଧ୍ୟମକୁ ବାର୍ତ୍ତା ଦେଇଛନ୍ତି ଜଣେ ଅବଳା ନିରୀହ ମା। ତେବେ ଏଭଳି ଏକ ଦୁଃଖଦ ଚିତ୍ର ପ୍ରତିଫଳିତ ହୋଇଥିଲା ଉତ୍କଳ ନ୍ୟୁଜ୍ର କ୍ୟାମେରା ଦର୍ପଣରେ। ତେବେ ଘଟଣାଟି ହେଉଛି ଶ୍ରୀ ଜଗନ୍ନାଥଙ୍କ ପୁରୀ ଧାମରେ। ଏଠି ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରୁଥିବା ସମୟରେ ମଣିଷର ଆଉ ମଣିଷ ପଣିଆ ଦେଖିବାକୁ ମିଳୁନାହିଁ। ସ୍ୱାମୀ ଦେଉନାହିଁ ସ୍ତ୍ରୀକୁ ତାର ଅଧିକାର, ଦେଉନାହିଁ ସ୍ତ୍ରୀର ଭରଣ ପୋଷଣ, ଛୁଆକୁ କରିଦେଇଛି ମାଠାରୁ ଅଲଗା। ତେବେ ଏମିତିକା କହିଛନ୍ତି ଜଣେ ମା, ଯାହାଙ୍କ ନାମ ରଶ୍ମିତା ପଣ୍ଡା। ବାପଘର ମାଟିତୋଟା ପୁରୀ, ଶ୍ୱଶୁର ଘର ବାଲିଘାଟ ସିଙ୍ଗାରୀ ବଗିଚା ପୁରୀ।
ରଶ୍ମିତା ପଣ୍ଡା, ବାଲିଘାଟ ସିଙ୍ଗାରୀ ବଗିଚା। ବାହାରିଲାଠୁ 14 ବର୍ଷ ହେଲାଣି ମୋ ବାପ ଘରେ ମୁଁ ଅଛି। ଆଉ 2 ବର୍ଷ ହେଲାଣି ମୋ ପୁଅକୁ ନେଇଗଲେ, କହିଲେ ପଢ଼ାପଢ଼ି କର, ଯେତେବେଳେ ଚାହିଁଲେ ସେତେବେଳେ ତୁମେ ଆଣିପାରିବ। ବର୍ତ୍ତମାନ ପିଲାଟାକୁ କ'ଣ କରିଛନ୍ତି ମୁଁ ଜାଣିନି। ପିଲାକୁ ମୁଁ ଆଣିବାକୁ ଚେଷ୍ଟା କରୁଛି, ମୁଁ ଆଣିପାରୁନି। ଆଉ ବାସିସାହି ଥାନାକୁ ଯାଇ କେସ୍ କଲି, ସିଏ ବର୍ତ୍ତମାନ ଗଲେ ତାଳବଣିଆ ଥାନାକୁ ଯିବାକୁ। ତାଳବଣିଆ କହିଲେ କୋର୍ଟ ଅର୍ଡ଼ର ଆଣ। କୋର୍ଟ ଅର୍ଡ଼ର ଆଣିଲା ପରେ ତାପରେ ସିଏ କହିଲେ ତୁମେ ଏସ୍ ପି ପାଖକୁ ଯା, ଆମେ କିଛି ବୁଝିବାର ନାହିଁ। ଏସ୍ ପି ବି କିଛି ତାର କିଛି ପରମିସନ୍ ଦେଲେ ନାହିଁ। ତାପରେ ମୁଁ ଯାଇଥିଲି ତାଙ୍କ ଘରକୁ, ମୋତେ ଧକ୍କା ଦେଇ ବାହାରି କରିକି ଗେଟ୍ ତାଲା ପକାଇଦେଲେ, କହିଲେ ତୁ ଯଦି ନେବୁ ପିଲାକୁ ତ ପିଲା କୋର୍ଟକୁ ତୁ ନେବୁ। ବର୍ତ୍ତମାନ ପିଲାକୁ ମୋ ସାଙ୍ଗରେ ଦେଖା ଦେଉନାହାନ୍ତି।
ବାହାଘର କେତେ ମସିହାରେ ହେଇଥିଲା?
2009 ମସିହାରେ।
2009 ମସିହାରେ ବାହାଘର ହେଇଥିଲା।
ଗୋଟିଏ ପୁଅ।
ଏଇ ଗୋଟିଏ ଆଣି ଅଲଗା ହେଲାଣି?
14 ବର୍ଷ ହେଲା, 2010ରୁ ଅଲଗା। ମୁଁ ଚାହୁଁଛି ମୋ ପିଲାଟାକୁ ମୁଁ ଆଣିବି, ତାଙ୍କ ଦାବି ପୂରଣଟା ଆଣିବି। ମୋତେ କେହି କିଛି ବୁଝିଲେନି ନା। ବର୍ତ୍ତମାନ ମୋ ପିଲାଟାକୁ ମୁଁ ଆଣିବାକୁ ଚାହୁଁଛି।
ସ୍ୱାମୀ କ'ଣ କରୁଛନ୍ତି?
ପାଣିକଳ ଅଫିସ୍ ସପ୍ଲାଇ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍?
ଗଭର୍ଣ୍ଣମେଣ୍ଟ।
Government job.
ତାଙ୍କ ବାପା, ତାଙ୍କ ବୋଉ ନାହାନ୍ତି।
ତମ ବାପା ମା ଅଛନ୍ତି?
ହଁ, ମୋ ବାପା ମା, ମୋ ନନା ମରିଯାଇଛନ୍ତି, ମୋ ବୋଉ ଅଛି।
ବୋଉ ଅଛନ୍ତି?
ହଁ, ଆମେ ପାନ ଦୋକାନ, ଛୋଟ ଦୋକାନ ଚଳୁଛୁ ଆଉ।
ପାନ ଦୋକାନ କରି ଚଳୁଛ?
ହଁ, ଜାଣିଛନ୍ତି। ତାପରେ ମୋ କକେଇ ଶ୍ୱଶୁର, ତାଙ୍କ ପରିବାର, ତାଙ୍କ ଦିଅରମାନେ, ସେମାନେ ଏଇ ଘରଟା ସବୁ ଭାଙ୍ଗୁଛନ୍ତି। ସେମାନେ ଭାଙ୍ଗି ସବୁ ପ୍ଲାନ୍ଟା କରିଛନ୍ତି, ମୋଠୁ ମୋ ପିଲାକୁ ଅଲଗା କରିଦେଇଛନ୍ତି।
ଆମ ଘର ମାଟିତୋଟା, ପୂର୍ଣ୍ଣିମା ଦ୍ୱିବେଦୀ। ଯାଇଛି ମୋ ନାତିକି ଜାଗର ଦିନ ଛାଡ଼ିବାକୁ କହିଲି, ବୁଢ଼ା କହିଲା ହଁ ଛାଡ଼ିବି।
କୋଉ ବୁଢ଼ା?
ଏ ଅଲେଖା ପଣ୍ଡା।
ତାଙ୍କ ଘର କୋଉଠି?
ତାଙ୍କ ଘର ସିଙ୍ଗାରୀ ବଗିଚା, ବାଲି।
ତମ ଜୋଇଁ ନା?
ତା ନାଁ ଭଗବାନ ପଣ୍ଡା।
ତମ ଝିଅ ନା?
ତା ନାଁ ରଶ୍ମିତା ପଣ୍ଡା। ମୁଁ 12ଟା ବେଳେ ନେଇ ଛାଡ଼ିବି, 12ଟା ବେଳେ ନ ଆସିଲେ ସନ୍ଧ୍ୟାବେଳେ ମୁଁ ଗଲି ମୋ ବଡ଼ ପୁଅକୁ ନେଇକିରି, ମୋତେ ଦେବେ କ'ଣ ଝିଅ ପୁଅକୁ ଛାଡ଼ିଦେଲେ ସୁର ସାର୍ଙ୍କ ଘରକୁ। କହିଲା ଯା ଯା, ସୁର ସାର୍ ନେଇ ତାକୁ ଲୁଚେଇ ଦେଲେ। ଲୁଚେଇ ଦେଲେ। ସୁର ସାର୍ ସ୍ତ୍ରୀ, ତା ଝିଅ ସମସ୍ତେ ବାହାରେ କଲେ, ତାଙ୍କ ପିଲା ତମେ କାହିଁ ନେବ? ମୋତେ ଠେଲା ପେଲା କରି ଛାଡ଼ିଦେଲେ, ମୁଁ ପଡ଼ିଗଲି। ସେଇଦିନଠୁ ମୋ ଦେହ ଛାତି କ'ଣ ହେଉଛି, ମୋ ହାର୍ଟ ଅପରେସନ୍ ରୋଗୀ। ଆଉ ପିଲାକୁ ଛାଡ଼ିଲେନି, ଦୁନିଆ ଗାଳି ମନ୍ଦ କଲେ। ଓଲଟା ଯାଇ ଥାନାରେ ଆମ ନାଁରେ କହିଲେ। ଥାନାବାଲା ଆସିଲେ, ଆମକୁ ନେଲେ, ଶୁଣିଲେ, କହିଲେ ମା ଝିଅ ତ ସେମିତି ନୁହଁ। ସେ ସେଠି କହିଲେ, ଆମକୁ ଛାଡ଼ିଲେ। ଥାନାବାଲା କହିଲା, ସେ ମ୍ୟାଡ଼ାମ୍ କହିଲେ ମା ଝିଅକୁ ଭର୍ତ୍ତି କରି ଶାନ୍ତି ଦେବି। ଚାହୁଁଛୁ ଆମ ପିଲାଟା ଆମ ପାଖକୁ କେମିତି ଆସିବ। ମୋ ଝିଅ ତ ଖାଉନି ପିଉନି, ତା ସକାଶେ ମୋ ଝିଅର ଅବସ୍ଥା ଗଲାଣି।
ଆଉ ଜୋଇଁ?
ଜୋଇଁ ତ କିଛି ବୁଝୁନି, ସେଟା ବୋଲାଟା।
ଜୋଇଁ?
ସେ ରଖିବାକୁ କହୁଛି ବାପା ରଖିଛି, ନେ ବାପା ଯାହା କରିବେ ନା। ସେ ତ ଓଲାଟା କିଛି ଜାଣୁନି।
ଝିଅକୁ ପଚାରୁନାହାନ୍ତି?
ନା।
ତମର କ'ଣ ପୁଅ, ଏଇ ଯୋଉ ସ୍ୱାମୀ ସ୍ତ୍ରୀ, ଏଇ ଯୋଉ ତମର ଝିଅ ଜୋଇଁ କ'ଣ ଡିଭୋର୍ସ ହେଇଛି କି?
ନା।
ଡିଭୋର୍ସ ହେଇନି ଟି?
ନା।
ଆଉ କ'ଣ କହୁଛନ୍ତି? ଏତିକି ତ ଅନ୍ନ ଏଠି।
ଆଜ୍ଞା, ପିଲାଟାକୁ ଆମେ ଆଣିବୁ କେମିତି, ଆମ ପାଖକୁ ଆସିବ?
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।